ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏକ ନୂଆ ରେସିପି ସହିତ ନେଇ ଆସିଛି। ସ୍ୱାଗତ କରୁଛି ଡ଼ାଳି ଗଜା। ନେଇଛି ଗୋଟେ କପ୍ ଅଟା, ଆଉ ଏଠି ଏଇ କପ୍ରେ ଫୁଲ୍ କପ୍ ନୁହେଁ, ଟିକେ କମ୍ ଚିନି, ଆଉ ଏଠି ରିଫାଇନ୍ ତେଲ ଆ ଦେହରେ 2 ଚାମଚ ପକାଇବା ପାଇଁକି ନେଇଛି। ଆଉ ଏଠି ନେଇଛି ଲୁଣ, ଟିକେ ପଡ଼ିବ, ଅଳ୍ପ ଟିକେ। ତାପରେ ଏଠି ନେଇଛି ପାଣି। ଏବେ ଆମେ କ'ଣ କରିବା, ଗୋଟେ ପାତ୍ରରେ ଆମେ ଏଇ ଯେଉଁ ଗୋଟେ କପ୍ ଅଟାକୁ ଏଇ ବାଉଲ ଦେହକୁ ଢାଳିଦେବା। ୟା ଦେହରେ କ'ଣ କରିବା ନା, ମୁଁ ଏଇ ଯେହେତୁ ଆମର ଅଳ୍ପ ଅଟା ଅଛି, ଏଥିରେ ମୁଁ କ'ଣ କରିବି, 2ରୁ 2.5 ଚାମଚ ତେଲ ପକାଇବି। ଏଇ ତେଲକୁ ବର୍ତ୍ତମାନ ଆମେ କ'ଣ କରିବା, ଏଇ ଅଟା ଦେହରେ ଏମିତି କରି ଗୋଳେଇ ଦେବା। ଭଲ ଭାବରେ ଏଇ ଅଟାରେ ତେଲ ମିଶିଲା ପର୍ଯ୍ୟନ୍ତ ଆମେ ୟାକୁ ଗୋଳେଇବା। ଦେଖନ୍ତୁ, ତେଲ ମିଶି ଆମର ମିଶିଗଲାଣି। ଏଇ ଯେମିତି ମିଶି, ଆପଣ ଏମିତି ବି ଦେଖିଲେ ଏମିତି ମୁଠା ହେଇଯାଉଥିବ, ଏଇଭଳି ଭାବରେ ଆପଣ ଗୋଳେଇବେ। ଏଇ ଆମର କ'ଣ ହେଇଛି ନା, ଏଇ ଯେଉଁ ତେଲ ମିଶାଇଥିଲି, ଏହା ଭଲକି ମିଶି ଯାଇଛି। ଏବେ ଆମେ କ'ଣ କରିବା, ଟିକେ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ, ବେଶୀ ଲୁଣ ନାହିଁ, କମ୍ ଲୁଣ ନେବା। ଲୁଣ ବି ସ୍କିପ୍ କଲେ କିଛି ଅସୁବିଧା ନାହିଁ। ଏତିକି ଟିକେ ଲୁଣ ଆମେ ଖାଲି ସ୍ୱାଦ ପାଇଁ ପକାଇବା। ଏହାପରେ ଆମେ ଛିଞ୍ଚି ଛିଞ୍ଚିକିରି, ଏ ଯେଉଁ ପାଣି ବେଶୀ ପକାଇବାନି, ଆମେ ଅଳ୍ପ ପାଣି ଏମିତି ଛିଞ୍ଚି ଛିଞ୍ଚିକିରି ଚକଟିବା, କାହିଁକିନା ବେଶୀ ପାଣି ପକାଇଲେ ଆମର ଏଇଟା ପାଣିଆ ହେଇଯିବ। ତେଣୁ ଆମେ ତାକୁ ଛିଞ୍ଚି ଛିଞ୍ଚିକିରି, ପାଣି ଛିଞ୍ଚି ଛିଞ୍ଚିକିରି ଏଇଭଳି ଭାବରେ ଆମେ ଚକଟିବା। ଆଉ ଟିକେ ଏଇଭଳି ଭାବରେ ଆମେ ଛିଞ୍ଚି ଦେଉଥିବା, ପାଣି ଛିଞ୍ଚିକିରି ଆମେ ଚକଟି ଦେଉଥିବା। ଏବେ ଆମର ଏଇ ଯେଉଁ ଅଟା ଚକଟା ହେଇଯାଇଛି। ଏ ଯେଉଁ ଆମେ ଏମିତିକା ଡୋଟା ପ୍ରସ୍ତୁତ ଆମର ହେଇଛି, ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଡୋଟି ପ୍ରସ୍ତୁତ କରିବେ। ରୁଟିଠୁ ଟିକିଏ ଟାଣରେ ଆପଣ ୟାକୁ ଚକଟିବେ। ଆଉ ଟିକେ ଏମିତି ହାତରେ ଟିକେ ତେଲ ନେଇକିରି ଆମେ ୟାକୁ କ'ଣ କରିବା, ଆଉ ଟିକେ କରିଦେବା। କରିଦେଲେ ଆମର ଯେଉଁ ଗଜାଟା ପୁରା କ୍ରିସ୍ପି ହେବ। ଏଭଳି ଆମର ତାକୁ ଏମିତି ଗୋଲ କରିକି ଏମିତି ରଖିଦେବା। ଏବେ ଆମ ଡୋ ପ୍ରସ୍ତୁତ ହେଇଗଲା। ୟାପରେ ଆମେ ତାକୁ କ'ଣ କରିବା ନା, ବେଲିବା। ଏଇ ଯେଉଁ ଡୋ ପ୍ରସ୍ତୁତ ହେଇଥିଲା, ସେଇଥିରୁ ମୁଁ ଏମିତି ଦୁଇଟି ଗୁଳା ପ୍ରସ୍ତୁତ କରିଦେଇଛି। ଏଇ ଗୁଳାକୁ ଆମେ ଟିକେ ହାତରେ ଏମିତିକା ଦୁଇ ପାପୁଲି ଦେଇକିରି ଏମିତି କରିଦେବା। କରିକିରି ତାକୁ କ'ଣ କରିବା ନା, ବେଲଣା ପେଡ଼ିରେ ଆମେ ୟାକୁ ଟିକେ ତେଲ ଲଗେଇଦେବା, ଆଉ ତାପରେ ଟିକେ ଅଟା ଛିଞ୍ଚି ଦେଇକିରି ଆମେ ୟାକୁ ବେଲିବା। ଆମେ ୟାକୁ ବେଲଣା ପେଡ଼ିରେ ବେଲିଦେବା। ୟା ପରେ କ'ଣ କରିବା ନା, ଆମେ ୟାକୁ କାଟିବା। ଗୋଟେ ଛୁରୀ ସାହାଯ୍ୟରେ ଆମେ ୟାକୁ ଏଇଭଳି ଭାବରେ ଆମେ କାଟିଦେବା।
ଏଭଳି ଭାବରେ ଆମେ କାଟିଦେଲେ, ତାପରେ ଆମେ କ'ଣ କରିବା? ପୁଣି ଏମିତି କଟ୍ ଲଗାଇବା। ଏଇ ସାଇଜ୍ର ଆପଣ ଟିକେ ସାଇଜ୍ ଦେଖିକିରି କଟ୍ ଲଗାଇବେ। ଏଇଟା ଟିକେ ଏପଟୁ କାଟିଦେବେ, ଏଇଟା ହେଠୁ ଏପଟୁ କାଟିଦେବେ, ଏଇ ମଝିରେ ଆକୁ ଦୁଇ ଖଣ୍ଡ କରିଦେବେ। ଦେଖନ୍ତୁ, ଏସବୁ କେଡ଼େ ସୁନ୍ଦର ଭାବରେ ଆମର ଛାଡ଼ି ଯାଉଛି ସବୁ ଗୋଟି ଗୋଟି ହେଇକିରି। ଆମେ କ'ଣ କରିବା? ଆକୁ ସବୁ ଏମିତି ଏମିତି ଗୋଟି ଗୋଟି କରିକି ଆକୁ ସବୁ ଛଡ଼େଇ ଦେବା ଅଛି। ତାପରେ ଏଇଠି କେତେ ସୁନ୍ଦର ଭାବରେ ଆମର ସବୁ ଛାଡ଼ି ଯାଉଛି। ଯେହେତୁ ଚିହ୍ନ ହେଇଯାଇଛି, ବହୁତ ବଢ଼ିଆ ବଢ଼ିଆ ଭାବରେ ଆମର ଇଏ ସବୁ ଛାଡ଼ି ହେଇଯାଉଛି। ଆମେ ଏମିତି ସବୁ ତାକୁ କ'ଣ କରିବା? ଏଇ ପେପର ଦେହରେ ଆମେ ଏମିତି ରଖିଦେବା। ଯେଉଁ ଗଜା ଗୁଡ଼ିକ ଦେଖନ୍ତୁ, ଆମେ ଏମିତି କାଟିକି ରଖିଥିଲେ। ଆମେ ଏଇ ତେଲ ମୁଁ ବସେଇଥିଲି କରେଇରେ, ତେଲ ଗରମ ହେଇଗଲାଣି। ଆମେ ଏମିତି ତାକୁ ପକେଇବା। ଏଇ ଆମର କେମିତି ଗଜା ଗୁଡ଼ିକ କେତେ ସୁନ୍ଦର ଭାବରେ ଦେଖନ୍ତୁ ଫୁଲି ଯାଉଛି। ଆଉ ଏଗୁଡ଼ିକ ମଧ୍ୟ ଏମିତି ବାଦାମୀ କଲର୍ ହେଇଗଲେ ସବୁଗୁଡ଼ିକ ମୁଁ ଗୋଟେ ପ୍ଲେଟ୍କୁ ଛାଣିନେବି। ତାକୁ ଛାଣିଲା ବେଳେ ହାଇ ଫ୍ଲେମ୍ରେ ଛାଣିବେନି, ଟିକେ ହାଇ, ଟିକେ ମିଡ଼ିୟମ୍ ଆଉ ସ୍ଲୋ କରିକିରି ହାତ ବୁଲେଇ ବୁଲେଇକିରି ଆପଣ ଛାଣୁଥିବେ। ଦେଖନ୍ତୁ କେମିତି କ୍ରିସ୍ପି ହେଇଯାଉଛି, କେଡ଼େ ସୁନ୍ଦର ଭାବରେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଉଛି। ଏବେ ଆମର ଏଇ ଦେଖନ୍ତୁ, ଏଇ ଯେଉଁ ଡ଼ାଳି ଗଜା ଗୁଡ଼ିକ କେମିତି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍କୁ ଛାଣିଦେବା। ଆପଣ ଦେଖିପାରୁଥିବେ କିଭଳି ଭାବରେ ଏହା କ୍ରିସ୍ପି ହେଇଛି ଆଉ ଫୁଲିଛି। ଆପଣ ଦେଖିଛନ୍ତି, ଆମର ଏ ଯେଉଁ ଗଜା ଗୁଡ଼ିକ ଛଣା ହେଇଯାଇଛି। ଏବେ ଏଇ ଗଜାକୁ ଆମେ ପାଗ ପ୍ରସ୍ତୁତ କରିବା ପାଇଁ ମୁଁ ଅଳ୍ପ ଟିକେ ନାକୁ ଏଠି ପାଣି ଦେଇଛି। ଆଉ ଏ ଯେଉଁ ରଖିଥିଲି ଚିନି, ଏଇ ଚିନିକି ମଧ୍ୟ ଆ ଦେହରେ ମୁଁ ଆଡ଼୍ କରିଦେଇଛି। ଏଇ ଚିନିକି ଆମେ ତା ଦେହରେ ମିଶିଗଲା ପରେ ଆମେ ଆ ଦେହରେ ଶିରା ପ୍ରସ୍ତୁତ କରିବା। ଆଉ ଶିରା ପ୍ରସ୍ତୁତ ହେଇଗଲେ ମୁଁ ଆପଣଙ୍କୁ ଦେଖେଇବି କିଭଳି ଭାବରେ ଆମେ ଶିରା କରିବା। ମୁଁ ଆପଣଙ୍କୁ ଚେକ୍ କରିକି ଦେଖେଇବି। ଏଇଟା ଟିକେ ଫୁଟିବାକୁ ଛାଡ଼ିଦେବି। ହେଇ ଦେଖନ୍ତୁ, ଆମର ଏବେ ପାଗ ହେଇ ଆସିଛି। ଦେଖନ୍ତୁ, ଏ ଯେଉଁ ଚିନି ଆପଣଙ୍କୁ ଦେଖେଇ ଦେଉଛି, ହେଇ ହେଇ ଏ ତାର ଭଳିଆ ହେଇଛି, ହେଇଯାଉଛି। ଏଇଭଳିଆ ଯେତେବେଳେ ହେଇଯିବ ତାର ଭଳିଆ, ଆପଣ କ'ଣ କରିବେ? ତା ଦେହରେ ଏ ଯେଉଁ ଆମର ଛାଣିକି ରଖିଥିବା ଗଜାକୁ ପକାଇଦେବେ। ଏ ଦେଖନ୍ତୁ ଆଜ୍ଞା, ଆମର ଏବେ ଇଏ କ'ଣ ହେଇଯାଇଛି, ଏ ଯେଉଁ ଶିରାରେ ଆମେ ପକାଇ ଦେଇଥିଲେ ଗଜା ଗୁଡ଼ିକ ବଢ଼ିଆ ସେ ଶିରାରେ ପାଗ ହେଇଯାଇଛି। ଆଉ ହାତକୁ ହେଇଛି, କେତେ ସୁନ୍ଦର ଭାବରେ ଆମର ପିଇ ଯାଇଛି। ଆଉ ୟାକୁ ରଖିଦେବେ ଆଉ ଥଣ୍ଡା କରିକିରି ନିଜେ ଖାଇବେ, ପିଲାମାନଙ୍କୁ ଖୁଆଇବେ। ରହୁଛି, ପୁଣି ଆଉ ଏକ ନୂଆ ରେସିପି ସହିତ ଆପଣଙ୍କ ସହିତ ମୋର ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।